ଚୁମ୍ବକ ଟାଣେ, ପ୍ରଭୁର ଯୋଉମାନେ ଅସଲି ଭକ୍ତ ତାଙ୍କୁ ସେ ତାଙ୍କ ପାଖକୁ ଟାଣେ। ମୁଁ କହିଛି ଆପଣଙ୍କୁ ଯେ ତିନିଟା ବାଟରେ ପ୍ରଭୁ ମିଳିବେ। ହଜାର ଓଷା ଉପାସ କଲେ, ଭକ୍ତି ଭାବରେ ପ୍ରଭୁଙ୍କ ପାଖକୁ ଥାଳିଏ ଥାଳିଏ ଭୋଗ ଆଣିକି ଆସିଲେ ପ୍ରଭୁ ମିଳିବେନି।
ନାଇଁ ନାଇଁ ନାଇଁ।
ଭକ୍ତି ବିନା କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ। ଭକ୍ତି ଭାବରେ ଯିଏ ଡାକିଲା, ପ୍ରଭୁ ତାଙ୍କୁ ମିଳିବେ।
ମିଳିବେ, ମିଳିବେ।
ଆଉ କୋଉଥିରେ ମିଳିବେ?
ଆଉ କେମିତି?
ନା ଉଚିତ କର୍ମ ଦ୍ୱାରା।
ହଁ ହଁ ଉଚିତ କର୍ମ।
କର୍ମ ବୋଲେ ବେଦ ବିଧାନ ଯେତେ କର୍ମ।
ବେଦ ବିଧାନ ଯେତେ କର୍ମ।
ବେଦ ବିଧାନ ଯେତେ କର୍ମ।
ବେଦ ବିଧାନ ଯେତେ କର୍ମ।
ତାହାକୁ ବୋଲି
ତାହାକୁ ବୋଲେ ବାଟି ଧର୍ମ।
ବେଦ ବିଧାନ ଯେତେ କର୍ମ, ତାହାଙ୍କୁ ବୋଲିବଟି ଧର୍ମ। ବେଦୁ ହଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଜାଣନ୍ତି।
ପ୍ରଥମେ ଥିଲା ବେଦ, ବେଦରୁ ଆସିଲା ଉପନିଷଦ, ଉପନିଷଦକୁ ଅଷ୍ଟାଦଶ ପୁରାଣରେ ସଂସ୍କୃତରେ ଉନ୍ମୋଚନ କରିଦେଲା ଆପଣମାନଙ୍କର ଭଗବାନ ବ୍ୟାସ। ସେ ସଂସ୍କୃତ ପୁରାଣକୁ ଓଡ଼ିଆର କେତେ ଜଣ କବିମାନେ ଆକ୍ଷରିକ ଅର୍ଥ କରିଦେଲେ ବିଭିନ୍ନ ପୁରାଣ ଦେଇକି।
ପୁରାଣ
ତେଣୁ ତୁ ନହିଲୁ କାରଣ, ତେଣୁ ମୁଁ ଖଞ୍ଜିଲି ପୁରାଣ।
ଖଞ୍ଜିଲି ପୁରାଣ।
ହଁ। ବିଧାନ କହିଲେ ଗୋଟେ ନିୟମ ସୃଷ୍ଟି ହେଲା ଯେ ସମାଜ ଚଳିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତା ଭିତରେ ବାପା କର୍ମ ରହିଲା। କୁହନ୍ତି ୱାର୍କ is ଗଡ, କର୍ମ ହିଁ ଭଗବାନ। କିଏ ଉଚିତ କର୍ମ କରି କିଏ ପ୍ରଭୁଙ୍କୁ ପାଇଥିଲା?
ଏ।